ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନର ମୁରଲି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହେଲି ଆପଣଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନର ତୃଷ୍ଣା।
ସୋ ଗାଇଜ୍, ଆମକୁ ଦେଖିଲେ ଟିଭି ମିଳିବ ଟିଭି, ସେକେଣ୍ଡ ୱିକ୍ର ୱିନର ମିଳିଯାଇଛନ୍ତି।
ସିଏ ଏବେ ଆମ ପାଖରେ ଅଛନ୍ତି। ଯେମିତିକି ଆମେ କହିଥିଲୁ, ଆମେ ପ୍ରତ୍ୟେକଟି ସପ୍ତାହରେ ଗୋଟେ ଲକି ୱିନରକୁ ଡିକ୍ଲେୟାର କରିବୁ। ଆପଣ ଆମ ସିରିଏଲ ଦେଖନ୍ତୁ ଆଉ ତା ମଝିରେ ପଚରାଯାଇଥିବା ଗୋଟେ ସରଳ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଉ ଉତ୍ତର ଦେଇକି ପାଇଯାଆନ୍ତୁ ଗୋଟେ ଆଣ୍ଡ୍ରଏଡ୍ ଟିଭି। ତ ଆମ ପାଖରେ ଆମର ଲକି ୱିନର ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ କରିବା।
ଆସନ୍ତୁ ଆମେ ତାଙ୍କୁ welcome କରିବା ଆଉ ତାଙ୍କୁ ତାଙ୍କ ଏଲଇଡି ଟିଭି ଦେବା।
ନମସ୍କାର।
ଆପଣଙ୍କର ନାଁ?
ମୋ ଫୁଲ୍ ନେମ୍ ଶତଦଳବାସିନୀ ଭଞ୍ଜ, ନିକ୍ ନେମ୍ ହେଉଛି କାଜଲ।
ଆଚ୍ଛା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆଠଗଡ଼ରୁ ଆସିଛି।
ଆପଣ ଆମ ସିରିଏଲ ଦେଖନ୍ତି?
ହଁ, ସବୁବେଳେ ଦେଖେ।
ଆପଣଙ୍କୁ ମାନେ କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗେ? ଅଫକୋର୍ସ ମୁଁ ନା
ଅବଭିୟସଲି ଆପଣ ଆଉ ମୁରଲି ଭାଇ।
ଅବଭିୟସଲି ମୁରଲି ସମସ୍ତଙ୍କୁ। ଓକେ, ମାନେ ଆପଣ ମାନେ କ'ଣ କରନ୍ତି?
ମୁଁ ଏବେ ଜବ୍ କରୁଛି ଆମର ARCS office ଆଠଗଡ଼ରେ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ଅଛି।
ଓକେ, ତ ଆପଣ କୁହନ୍ତୁ କି ମତଲବ ଆମ ସିରିଏଲ ଦେଖିବା ପାଇଁ ଆପଣଙ୍କୁ ଟାଇମ୍ ମିଳିଯାଏ?
ହଁ, ଟାଇମ୍ ମିଳିଯାଏ। ଅଫିସ୍ ତ 5:30ରେ ଛୁଟି ହେଇଯାଏ। ଆସିଲା ପରେ ଫ୍ରେଶ୍ ହେଇକି ଟିଭି ଲଗେଇ ବସି ପଡ଼େ, ଦେଖେ ସବୁବେଳେ।
ଆଚ୍ଛା, ଆପଣ କୁହନ୍ତୁ, ଆପଣଙ୍କୁ ମୁରଲି ତୃଷ୍ଣାଙ୍କ ଯୋଡ଼ି ତ ଭଲ ଲାଗେ, ତାପରେ ଏଇ ଯେଉଁ ଆମର ଯିଏ ତରଙ୍ଗରେ ଏତେ ସିରିଏଲ ଆସୁଛି, ତା ଭିତରୁ ଆପଣଙ୍କୁ କୋଉ ଯୋଡ଼ିଟା ଭଲ ଲାଗେ?
ମୋତେ ରାମ ଆଣ୍ଡ ଚିକି।
ଓକେ, ଆମର ବି ଫେଭରେଟ୍ ଯୋଡ଼ି। ଓକେ, ସେମିତି କିଛି ନାହିଁ।
ଘରେ ଆପଣଙ୍କର ଆଉ କିଏ କିଏ ଅଛନ୍ତି ଯିଏ ଦେଖନ୍ତି?
ମାମା, ବାବା, ମୁଁ, ଆମେ ତିନି ଜଣ ଦେଖୁ। ଭାଇ ବେଳେବେଳେ ଦେଖେ।
ଆଚ୍ଛା, କେବେ କେବେ ବାବା ମାମା ଏଭଳିଆ ଗାଳି କରନ୍ତିନି, କାହିଁକି ସିରିଏଲ ଦେଖୁଛୁ?
ନା, ମୋତେ କେବେ ପାଟି କରନ୍ତିନି। ସେ ସିରିଏଲ ଦେଖିକି ସିରିଏଲ ଆର୍ଟିଷ୍ଟ ମାନଙ୍କୁ, ଭିଲିଆନ ମାନଙ୍କୁ, ନେଗେଟିଭ ରୋଲ ମାନଙ୍କୁ ଗାଳି କରନ୍ତି।
ଆଚ୍ଛା, ସବୁଠୁ ବେଶୀ ଗାଳି କିଏ ଖାଏ ଆମ ସିରିଏଲ?
Ruby and Rocky.
ମୁରଲିକୁ ଗାଳି ଦିଅନ୍ତି?
ନା, ମୁରଲି ତ ଫେଭରେଟ୍ ଯୋଡ଼ି।
ଆଚ୍ଛା, ତୃଷ୍ଣାକୁ ଛାତ ଉପରୁ ମାନେ ଇଏ ଧକ୍କା ଦେଲେ କିଛି ପ୍ରୋବ୍ଲେମ?
ନା, ସେମିତି ତ କେବେ ମୁରଲି ଜାଣିକି କେବେ କରିବେନି ନା, କିଛି ତ ତାଙ୍କର ଗୋଟେ ଥିବ ନିହାତି ଇଣ୍ଟେନସନ୍।
ଇଏ ହେଉଛନ୍ତି ରିଅଲ ଫ୍ୟାନ୍। ଠିକ୍ ଅଛି, ମୁଁ ଜାଣି ଶୁଣିକି କେବେ ବି ତୃଷ୍ଣାକୁ ଆଞ୍ଚ ପହଞ୍ଚେଇବିନି, କିଛି ନା କିଛି ରିଜନ୍ ଥିବ, ତାପରେ ହିଁ ତାକୁ ଧକ୍କା ମାରିବି। ଏବେ ମୁଁ ଆପଣଙ୍କୁ ପଚାରୁଛି କି ଆପଣଙ୍କୁ କ'ଣ ଲାଗୁଛି, ମାନେ ଆମକୁ ଆମ ସିରିଏଲ ଉପରେ ଆଉ କ'ଣ କ'ଣ କରିବା ଦରକାର, ଯେହେତୁ ଅଡ଼ିଏନ୍ସକୁ ଆହୁରି ଭଲ ଲାଗିବ ସିରିଏଲ?
ମେନ୍ ତ ମୁରଲି ଆଉ ତୃଷ୍ଣାଙ୍କୁ କେବେ ଅଲଗା କରିବା ଠିକ୍ ନୁହେଁ। ଆଉ ତାପରେ ରୁବି ଆଉ ରକିକୁ ଆଉଟ୍ କରିଦିଅନ୍ତୁ, ତାଙ୍କୁ ଜେଲରେ ପୁରେଇ ଦିଅନ୍ତୁ।
କାଇଁ, ମାନେ ରୁବି ଆଉ ରକି ଉପରେ ବହୁତ ରାଗ ଲାଗୁଥିବ ନା ଆପଣଙ୍କୁ?
ହଁ, ବହୁତ ହି ରାଗ ଲାଗୁଛି। ସେ ସବୁବେଳେ ତୃଷ୍ଣା ପଛରେ କାହିଁ ପଡୁଛନ୍ତି? ରକି ସବୁବେଳେ ଚାହୁଁଛନ୍ତି ତୃଷ୍ଣାଙ୍କ ପାଖକୁ ନେବା ପାଇଁ। ସେ ତ ହିରୋଇନ୍ ନା, ସେ ଯାହାହେଲେ ହିରୋର। ତ ମୁରଲି ଆଉ ତୃଷ୍ଣା ବେଷ୍ଟ ଯୋଡ଼ି, ସେ କାହିଁ ମଝିରେ ପଶି ଯାଉଛନ୍ତି ତ?
ଆପଣ କୋଉ ସିନ୍ଟା ମାନେ ଦେଖି ବହୁତ ରାଗ ଲାଗିଲା ରକି ଉପରେ, ରୁବି ଉପରେ?
ରକି ଉପରେ ଯେତେବେଳେ ତୃଷ୍ଣାଙ୍କୁ ସେ ଜବରଦସ୍ତି ଭିଡୁଥିଲେ, କହିଲେ ଆସ, ମୁଁ ତମେ ମୋର, ଏବେ ମୁରଲି ତମ ବାଟରୁ ଯୋଉ ଚଳିଗଲା, ଏମିତି ଆଉ।
ତ ଆପଣ ଯେମିତି କହିଲେ ହିରୋଇନକୁ ହିରୋ ପାଖରେ ହିଁ ରହିବା ଦରକାର, ଯଦି ଆମେ ଏବେ ଡାକିବୁ ରୁବିଙ୍କୁ, ରୁବିକୁ ଆପଣ କ'ଣ କହିବେ?
ରୁବିଙ୍କୁ ତ ମୁଁ ଫାଷ୍ଟ ପାଟି ହିଁ କରିବି।
ରୁହନ୍ତୁ, ରୁହନ୍ତୁ, ତାହେଲେ କୁହନ୍ତୁନି, କୁହନ୍ତୁ, ମୁଁ ଡାକୁଛି। ରୁବି, ଆସ ଆସ ରୁବି, ଆସ ଆସ ରୁବି, ତମକୁ ଖୋଜୁଛନ୍ତି।
ମାନେ କ'ଣ ସଜା ଦବ କିଛି?
ନା, ତମେ କାହିଁକି ଫାଷ୍ଟ କୁହ, ତମେ ମୁରଲି ଆଉ ତୃଷ୍ଣା ପଛରେ କାହିଁକି ପଡୁଛ? ତାଙ୍କୁ ଅଲଗା
କାହିଁକି ପଢୁଛ ତମେ?
ତମେ ଗୋଟେ ଝିଅଟେ, ମୋ ଦୁଃଖ ଦେଖାଗଲାନି, ସେ ମୋ ବୟଫ୍ରେଣ୍ଡକୁ ଛଡ଼େଇକି ନେଇଗଲା।
ନା, ସେ ଆଗ ତ ଯାହାହେଲେ ତୃଷ୍ଣା ତାଙ୍କୁ, ମୁରଲି ତାଙ୍କୁ ଭଲ ପାଉଥିଲେ ନା, ତମେ କାହିଁକି ତାଙ୍କୁ ପଛରେ ଛଡ଼େଇ ନେଲ?
ଯେତେବେଳେ ପଚାରିଥିଲି, ଆପଣ ଯଦି ଏପିସୋଡ ଦେଖୁଥିବେ, ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି ଆପଣଙ୍କର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି, ସେ ମୋତେ ସେତେବେଳେ ନା କହିଥିଲେ।
ତା ବୋଲି କ'ଣ ତମେ ମତେ ହଇରାଣ କରିବ?
ତାକୁ ତ ହଇରାଣ କରୁନ କରୁନ, ମତେ ହଇରାଣ କରୁଛ। ସେ ମୋ ପାଇଁ ବାହାରିବେ ହେଲା, ସେ ଯିବେ ତମ ପାଖକୁ।
ହଇରାଣ ନ କରିବେ ଆମ ସିରିଏଲଟା ଚାଲିବ କେମିତି?
ସେଇଟା ବି ସତ।
ଏଇଟା ଗୋଟେ ପଏଣ୍ଟ ମାରିଦେଲେ ଆଉ। ଓକେ, ଠିକ୍ ଅଛି। ଆମ ସିରିଏଲରେ ଆଉ ଜଣେ ବି ଅଛନ୍ତି, ଆମର ବଡ଼ ଭାଇ, ତାଙ୍କୁ ଡାକିବା।
ହଁ, ନିହାତି।
ତାଙ୍କୁ ବି ଆପଣ ବହୁତ ଭଲ ପାଉଥିବେ।
ନିହାତି,
ନିହାତି, ହେ ନା? କୃଷ୍ଣା ଭାଇ ଆସନ୍ତୁ, କୃଷ୍ଣା ଭାଇ ଆସନ୍ତୁ।
ନମସ୍କାର ଭାଇ।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି, ଜଗନ୍ନାଥ ଦୟାରୁ। କୋଉଠି ଘର ଆପଣଙ୍କର?
ଆଠଗଡ଼।
ଆଠଗଡ଼ରେ ରହୁଛନ୍ତି। ଟୋଟାଲ ଆମ ଆଡ଼ିଆ ଲୋକ ଆପଣ। ସିରିଏଲ ଭଲ ଲାଗୁଛି ତ?
ବହୁତ ବଢିଆ ଲାଗେ।
ବହୁତ ଭଲ ଲାଗୁଛି ତ? ଆଉ ତୃଷ୍ଣା ମୁରଲି ଭଲ ଲାଗୁଛନ୍ତି ତ? ଆପଣ ରାଧାକୁ ଦେଖୁଛନ୍ତି କୃଷ୍ଣା ସହିତ ନା କାଜଲକୁ ଦେଖୁଛନ୍ତି କୃଷ୍ଣା ସହିତ? କାହାକୁ ଦେଖିବା ଭଲ ପାଉଛନ୍ତି? ସିଓର? ହଁ, ହେଲା। ତ ଏମିତି ଭଲ ପାଇବା ଦିଅନ୍ତୁ ତୃଷ୍ଣାକୁ, ମୁରଲିକୁ, ରାଧାକୁ, କୃଷ୍ଣାକୁ। ଆପଣ ଭଲ ପାଇବା ଯେତେ ଆମକୁ ଦେବେ।
ରୁବି ରକି କୁଆଡ଼େ ଯିବେ ତ?
ହଁ, ରୁବି, ଓ ସରି ସରି।
ରୁବି ଆଉ ରକି।
ରାଗ ନା। ଆପଣ କ'ଣ କହିବେ ମ୍ୟାମ୍?
ମୁଁ ବି ସେ ସେମ୍ କଥା କହିବି। ଆପଣମାନଙ୍କୁ ଅନୁରୋଧ, ଆପଣ ସବୁବେଳେ ତରଙ୍ଗ ଟିଭି ହିଁ ଦେଖନ୍ତୁ, ତରଙ୍ଗ ଚ୍ୟାନେଲ୍ ସନ୍ଧ୍ୟା 7ରୁ ରାତି 10। ଆଉ ଇଜି ଇଜି କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ଆଉ ମୋ ଭଳିଆ ୱିନର୍ ହେଇଯାଆନ୍ତୁ।
ତାହେଲେ ସମସ୍ତେ ମିଶିକି କହିବା, ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ। 3, 2, 1, go!
ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ।
ତମେ ଏତେ କଥା ହେଇଗଲାଣି, ଆପଣଙ୍କ ଏକା ଆସିଛନ୍ତି? ଆପଣ ତ କାହାକୁ ତ ପୁଣି ଆସିଥିବେ ନା?
ହଁ, ମୋ ଭାଇ ମୋ ସାଙ୍ଗେ ଆସିଛନ୍ତି।
ତ ଡେରି କଣ ପାଇଁ? ଡାକି ଦିଅନ୍ତୁ ତାଙ୍କୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନମସ୍କାର।
ନମସ୍କାର, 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 ନମସ୍କାର।
ଆପଣ କେମିତି ଲାଗୁଛି ଆପଣଙ୍କର ଭଉଣୀ ପାଇଲେ ଟିଭି?
ବହୁତ ଖୁସି ଲାଗୁଛି ଏବଂ ମୁଁ ବି ଚାହୁଁଛି ସମସ୍ତେ ସରଳ ପ୍ରଶ୍ନର ଉତ୍ତର ଦେଇକି ସବୁ ଏପିସୋଡ଼ ଦେଖିକି ଏବଂ ଦେଖନ୍ତୁ, ଉତ୍ସାହିତ କରନ୍ତୁ ଆମ ଷ୍ଟାରମାନଙ୍କୁ ଏବଂ ସିଏ ଆହୁରି ଭଲ ଭଲ ଯେଉଁଠି ଯେଉଁଠି ମାନେ ତାଙ୍କର ତ୍ରୁଟି ରହିଯାଉଛି ତାଙ୍କୁ କୁହନ୍ତୁ, ଫିଡ଼ବ୍ୟାକ୍ ବି ଦିଅନ୍ତୁ ଏବଂ ସେମାନେ ଇମ୍ପ୍ରୁଭ୍ କରିବା ପାଇଁ ସେମାନେ ବି ଚେଷ୍ଟା କରିବେ।
ଆପଣ ତରଙ୍ଗର କୋଉ କୋଉ ସିରିଏଲ ଦେଖନ୍ତି?
ମୁଁ ମୋଷ୍ଟଲି ଦେଖେ ଅତୁଟ ବନ୍ଧନ ଆଉ ତୋରି ପାଇଁ ତୋ ପାଇଁ।
ତାହେଲେ ହୃଦୟରୁ ତାହେଲେ କହିଦିଅନ୍ତୁ, ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ।
ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ।
ସମସ୍ତେ କହୁଛନ୍ତି, ଆପଣମାନେ ବି କୁହନ୍ତୁ ଏବଂ ଦେଖନ୍ତୁ ସନ୍ଧ୍ୟା 6:30ରୁ ନେଇକି ରାତି 9:30 ପର୍ଯ୍ୟନ୍ତ କେବଳ ତରଙ୍ଗ। ଆଉ କୁଆଡ଼େ ଯିବା ଦରକାର ନାହିଁ ଆଜ୍ଞା। ଆଚ୍ଛା, ରାତି 10 ଦେଖିଲେ, ମାନେ ମୁଁ ଭୁଲ କହୁଛି। ଆମ ଯେତିକି ଦର୍ଶକ ମାନେ ହେଲେ ସେମାନେ ଜାଣି ରାତି 10।
ତାହେଲେ ଚାଲ, ଆଉ ୱେଟ୍ କରିବାନି, ଏବେ ସାଙ୍ଗେ ସାଙ୍ଗେ ଯିବା, ଟିଭି ଆମେ ଆଣିକି ତାଙ୍କ ହାତରେ ଦେଇଦେବା। ନାଇଁ ଯିବା? ଓକେ। ଟିଭି ଦେଖୁଛ କେତେ ବଡ଼, ମୁଁ ବି କ୍ୟାରି କରିପାରୁନି।
ତ ଆପଣ ତ ଆମ ସହିତ ଏତେ ସାରା କଥା ହେଲେ, ତ ଆପଣ ଟିଭି ପାଇଛନ୍ତି, ତ ସେଇ ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ହଁ, ଫାଷ୍ଟ ତ ମୁଁ କହିବି, ଯେତେବେଳେ ତରଙ୍ଗରେ ଫାଷ୍ଟ ଡିକ୍ଲେୟାର ହେଲା, ଦେଖିଲେ ଟିଭି ମିଳିବ, ଟିଭି କଣ୍ଟେଷ୍ଟ ହେବ, ମୁଁ ତ ପୁରା ଏକ୍ସାଇଟେଡ଼ ହେଇଯାଇଥିଲି। ମୋ ଘରେ ବି ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ଆଉ ତାପରେ ଟ୍ରାଏ କଲି, ଫାଷ୍ଟ ୱିକ୍ ଦେଲି, ତାପରେ ସେକେଣ୍ଡ ୱିକ୍ରେ।
ଆପଣ ଜଗିକି ବସିଥାନ୍ତି ଯେ ନାଇଁ, ଏତିକି ବେଳେ କ୍ୱେଶ୍ଚିନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲଟା ଦେଇ ସାଙ୍ଗେ ସାଙ୍ଗେ ମେସେଜ?
ହଁ, ନିହାତି ନିହାତି, ସାଙ୍ଗେ ସାଙ୍ଗେ ମୁଁ ମୋବାଇଲ ଧରିକି ରେଡ଼ି ହେଇକି ହିଁ ଥାଏ। କୋଶ୍ଚିନ୍ ଆସିଲା ମାତ୍ରେ ଆନ୍ସର୍ ଦେଇଦିଏ। ତାପରେ ଲକିଲି ସେକେଣ୍ଡ ୱିକ୍ର ୱିନର୍ ବର୍ତ୍ତମାନ ମୁଁ ହେଇଯାଇଛି ଆଉ ତ ମୋତେ ବହୁତ ଖୁସି ଲାଗୁଛି।
ଆପଣ ମାନେ ମନେ ଅଛି କୋଉ ପର୍ଟିକୁଲାର କ୍ୱେଶ୍ଚିନ୍ ପାଇଁ ଆପଣ ୱିନର ହେଇଥିବେ ଡିକ୍ଲେୟାର?
ପ୍ରତି ସିରିଏଲରେ ତ ଗୋଟେ ଗୋଟେ କୋଶ୍ଚିନ୍ ପଚରାଯାଏ, ସବୁ କୋଶ୍ଚିନ୍ର ମୋର ସଠିକ୍ ଆନ୍ସର୍ ଦେଇଥିଲି।
ତ ଏଇ ମାନେ ଆପଣ ସେକେଣ୍ଡ ୱିକ୍ର କ୍ୱେଶ୍ଚିନ୍ ଆନ୍ସର ଦେଇକି?
ସେକେଣ୍ଡ ୱିକ୍ ଆନ୍ସର୍ ଦେଇକି ମୁଁ ୱିନର୍ ହେଇଛି।
ଆଉ ଯାହା ହଉ, ଆପଣଙ୍କ ସହିତ ତ ମୁଁ ଜାଣିନି ଆପଣଙ୍କୁ ମୋ ସହିତ କଥା ହେଇ କେମିତି ଲାଗୁଛି, ବଟ୍ ମୋତେ ଆପଣଙ୍କ ସହିତ ମିଶିକି ଇଣ୍ଟରାକ୍ଟ କରି ମୋତେ ବହୁତ ଭଲ ଲାଗିଲା ଯେ ଯାହା ହଉ ଆପଣମାନେ ସବୁବେଳେ ଦେଖୁଛନ୍ତି ଆମ ସିରିଏଲକୁ, ଆମକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ପ୍ରତ୍ୟେକଟି ମୁହୂର୍ତ୍ତକୁ ଏତେ ଭଲସେ ନିଜ ଭିତରେ ମାନେ ମନେ ରଖିଛନ୍ତି, ସେଇଟା ଶୁଣି ବହୁତ ଭଲ ଲାଗିଲା। ତ ଆଉ କିଛି କହିବେ ଆପଣ ଦର୍ଶକମାନଙ୍କୁ?
ବାସ୍ ଏତିକି ହିଁ କହିବି, ଆପଣମାନେ ବି ଦେଖନ୍ତୁ ତରଙ୍ଗ ଚ୍ୟାନେଲ୍ ସବୁଦିନ ସନ୍ଧ୍ୟା 6:30ରୁ ରାତି 10ଟା ଏବଂ ସଠିକ୍ ଉତ୍ତର ପ୍ରଶ୍ନ ଉତ୍ତର ଦେଇକି ପ୍ରତି ସପ୍ତାହରେ ବିଜେତା ହେଇଯାଆନ୍ତୁ।
ଆଉ ଆପଣ ବି ନେଇପାରିବେ ଗୋଟେ ନୂଆ ଏଲଇଡି ଟିଭି।
LED TV.
ଆଚ୍ଛା, ସତ କହିବେ ଗୋଟେ କଥା, ମାନେ ମୁଁ ଆପଣଙ୍କ ଫେଭରେଟ୍ ତ ମତେ ମିଛ କହିବେନି?
ହଁ। ନା।
ଆପଣଙ୍କର କିଏ ଚିହ୍ନା ଥିଲା କି ଆପଣ ଏମିତି ଟିଭି ପାଇଗଲେ?
ନୋ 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 ନୋ, ସେମିତି କିଛି ନାହିଁ। ଆମର ତରଙ୍ଗ ହେଉଛି ମୋଷ୍ଟ ପପୁଲାର ଚ୍ୟାନେଲ୍। ଆଉ ଆପଣ ମୋ ଫୋନ୍ ବି ଚେକ୍ କରିପାରିବେ, ମୁଁ ଡେଲି ମେସେଜ୍ କରେ, ଡେଲି ଆନ୍ସର୍ ଦିଏ ଆଉ ଫୋନ୍ ରେଡ଼ି କରିକି ହିଁ ରଖିଥାଏ। କୋଶ୍ଚିନ୍ ଆସିଲା ମାତ୍ରେ ଆନ୍ସର୍ ଦେଇଦିଏ। ତ ମୁଁ ଏତିକି କହିବି, ମୁଁ ଆଜି ଯେମିତି ୱିନର୍ ହେଇଛି, ଆପଣମାନେ ସବୁବେଳେ ଟିଭି ଦେଖନ୍ତୁ ଏବଂ ସଠିକ୍ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଆପଣ ବି ନିଜେ ବିଜେତା ହେଇଯାଆନ୍ତୁ, ଗୋଟେ ନୂଆ LED TV ପାଆନ୍ତୁ।
ମାନେ ମେହନତ ସହିତ ମାନେ ଲକ୍ ବି କାମ ଦେଲା ଆଉ ସେ ହେଇଗଲେ ବିଜେତା। ଧନ୍ୟବାଦ।
ଓକେ, ଧନ୍ୟବାଦ।